ଏଇ ଦେଖ ଅଭିମନ୍ୟୁ, ସମ୍ମୁଖରେ ନିଘଞ୍ଚ ଜଙ୍ଗଲ। ଆଉ ଅଳ୍ପ ଦୂର ଗଲେ ବିରାଟ ରାଜ୍ୟରେ ପହଞ୍ଚି ପାରିବା। ତୋର ପିତା ପିତୃବ୍ୟ ପ୍ରମୁଖରେ ଅଜ୍ଞାତ ବାସ ପାଇଁ ଆତ୍ମଗୋପନ କରିଛନ୍ତି।
ମାମୁଁ, ତୁମ ମତେ ଏଠାରେ ଏକାକୀ ଛାଡ଼ି ଚାଲିଯିବ ମାମୁଁ?
ଶୁଣ ଅଭି, ନା ରେ ଅଭି, ମୁଁ ସିନା ତୋତେ ଛାଡ଼ି ଚାଲି ଯାଉଛି, ହେଲେ ମୋର ଆଖି ଦୁଇଟି ତୋ ପଛେ ପଛେ ରହିଛି। ତୁ ଭୟ କରିବାର କିଛି ପ୍ରୟୋଜନ ନାହିଁ, କାରଣ ତୋ ଛାୟା ଭିତରୁ ସୁଦର୍ଶନ ଚକ୍ର ବାହାର ହୋଇ ତୋତେ ସାହାଯ୍ୟ ଏବଂ ରକ୍ଷା କରିବ। ମୁଁ ଆସୁଛି।
ମାମୁଁ, ମାମୁଁ, ମାଧବ ଶ୍ରୀକୃଷ୍ଣ ମତେ ଆଣି ଯେତେବେଳେ ରାଜ୍ୟରେ ପହଞ୍ଚାଇ ଦେଇ ଯାଇଛନ୍ତି, ତେବେ ନିଶ୍ଚିନ୍ତ ମୁଁ ମୋ ପିତା ପିତୃଙ୍କ ସାକ୍ଷାତ ପାଇବି। ହଁ, ସାକ୍ଷାତ ପାଇବି। ଅନୁସନ୍ଧାନ କରିବା ମୋ ନିତ୍ୟାନ୍ତ ଦରକାର।
ଏ ଦୁଷ୍ଟ ଭ୍ରମରମାନେ ସବୁଦିନ ମୋ ପୁଷ୍ପ ଉଦ୍ୟାନରେ ପଶି ମୋ ଫୁଲ ଗୁଡ଼ାକ ନଷ୍ଟ କରୁଛନ୍ତି। ଆଜି ଏ ଭ୍ରମରମାନଙ୍କୁ ମୁଁ ଦେବି ପାନେ। ହଁ, ଦେବି ପାନେ। କିଏ? କିଏ ତୁମେ? ମୋ ବିନା ନିମନ୍ତ୍ରଣରେ ମୋ ପୁଷ୍ପ ଉଦ୍ୟାନର କାରଣ? ଓ, ବୋଧେ ଚୋର କୋଉଠିକାର। ମତେ ଏକାନ୍ତ ଦେଖିକି ମୋ ଅଳଙ୍କାର ସବୁ ଚୋରି କରିବାକୁ ଆସିଛ ନା?
ଏ, କଣ ମତେ ଚୋର ବୋଲି କହୁଛ?
ଆଉ ଚୋର କହିବିନି କଣ ସାଧୁ କହିବି? ଜଲ୍ଦି ଯିବ ନା ଏଠୁ?
ଯଦି ନଯାଏ?
ତାହେଲେ ତୁମକୁ ମୁଁ ଉପଯୁକ୍ତ ଶାସ୍ତି ଦେବି।
ବେଶ, ଥରେ ଦିଅ ଅସ୍ତ୍ରର ପରୀକ୍ଷା।
ସାଙ୍ଗରେ ଧନୁ ଆଉ ହାତରେ ଖଣ୍ଡା ଧରି ମୋ ସହିତ କଳ କରିବାକୁ ଚାଲି ଆସିଛି।
ଆରେ ଅଭି, ଇଏ କିଏ?
ମୁଁ ରାଜକନ୍ୟା ଉତ୍ତରା।
ରାଜକନ୍ୟା ଉତ୍ତରା? ଯଦି ରାଜା ଜାଣନ୍ତି, ଆମର ରକ୍ଷା ନାହିଁ। ଆ ଅଭି, ଆମେ ଏଠାରୁ ଚାଲିଯିବା।
ଚାଲନ୍ତୁ ମାମୁଁ। ଏଇଠି ଶୁଣୁଛ, ତୁମର ସେ ଗୋରା ଗୋରା ଗାଲରେ କଳା ଗାଇଟା ନା ମୋ ମନରେ ଲାଖି ରହିଲା।
ହେ ଭଗବାନ, କି ସୁନ୍ଦର ଏ ଯୁବକ! ସତରେ କଣ ଭଗବାନ ମୋ ପାଇଁ ଆକୁ ଏଠାରୁ ଉପସ୍ଥିତ କରିଛନ୍ତି?